ପିଲାମାନେ, ଆଜି ଆମେ ଏକ୍ସରସାଇଜ୍ 9Dର ନମ୍ବର 2 ଆଲୋଚନା କରିବା। ଏକ୍ସରସାଇଜ୍ର 9Dରେ ନମ୍ବର 2ରେ ଯେଉଁ ସବୁ ଟର୍ମ ଗୁଡ଼ାକ ଇଣ୍ଟିଗ୍ରେଟ୍ କରିବାକୁ ଦେଇଛି, ପ୍ରାୟତଃ ଅଧିକାଂଶ, ପ୍ରାୟ ସମସ୍ତ ପ୍ରଶ୍ନର ଉତ୍ତରରେ ଡାହାଣ ପଟେ ଗୋଟେ ପଦ ଆସିବ, tan inverse x or tan inverse x by a, ଏଇ ଫର୍ମରେ ଉତ୍ତର ଆସିବ। ତେବେ ଆମେ ପ୍ରଥମେ କ'ଣ ଜାଣିଛନ୍ତି? ଟ୍ୟାନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ କେତେ କହିଲ? ଟ୍ୟାନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ ହେଉଛି 1 by 1 plus x square। ଏଇ ଟର୍ମଟା ତେଣୁ ଇଣ୍ଟିଗ୍ରେଟ୍ କଲେ ତୁମର କେତେ ହେବ ନା ଟ୍ୟାନ୍ ଇନଭର୍ସ ଏକ୍ସ ହେବ କି ନାହିଁ? ଯଦି ଏଇ ଟର୍ମଟାକୁ ଇଣ୍ଟିଗ୍ରେଟ୍ କଲେ ଟ୍ୟାନ୍ ଇନଭର୍ସ ଏକ୍ସ ହେବ, ଯଦି ଉପରେ ଖାଲି ୱାନ୍ ଡି ଏକ୍ସ ବା ଡି ଏକ୍ସ ବାଇ ଯଦି ଗୋଟେ ନମ୍ବର ଥିବ ଯାହାକୁ ବର୍ଗ ରୂପେ ପ୍ରକାଶ କରି ହେଉଥିବ, ଏମିତି ଥିବ, ତାର ଇଣ୍ଟିଗ୍ରେସନ୍ କେତେ ହେବ? କେତେ ହେବ କହିଲ? Tan inverse x by a ଲେଖିଦେବ, ଏଇ ଦୁଇଟାର ରେସିଓ ଲେଖିଦେବ, ଓକେ, ପ୍ଲସ୍ ସି। ଯଦି ଏଇଟା ଏକ ଥିବ ତାହେଲେ x by one, only x। ଯଦି ଏଇଟା ଏ ସ୍କୋୟାର ଥିବ, ଏକ୍ସ ବାଇ ଏ। ଏଇ ଫର୍ମୁଲାର ବ୍ୟବହାର କରି ଆମେ ନମ୍ବର 2ର ପ୍ରୋବ୍ଲେମ୍ ଗୁଡ଼ା କରିବା। ଡିଏକ୍ସ ବାଇ ଗୋଟିଏ ପଦର ବର୍ଗ ପ୍ଲସ୍ ଅଜ୍ଞାତ ରାଶିର ବର୍ଗ ଥିଲେ ଟ୍ୟାନ୍ ଇନଭର୍ସ ଅଜ୍ଞାତ ରାଶି ବାଇ ସେଇ ସଂଖ୍ୟା ହେବ। କେମିତି ହେବ ଟିକେ ଦେଖିବା। ଦେଖ, ଫାଷ୍ଟ ପ୍ରୋବ୍ଲେମଟା ତୁମକୁ କ'ଣ ଦେଇଛି? Dx by 3x square plus 7। ତେବେ ସେଇ ରୂପ ଆଣିବାକୁ ହେଲେ ପ୍ରଥମେ dx 1 by 3 common ନେଇଯାଉଛି। ତିନି କମନ୍ ନେଇଗଲି ହରରୁ, ତାମାନେ ଏଇଟା ସିମ୍ପଲି ଏକ୍ସ ସ୍କୋୟାର ହେଇଗଲା, 7 ବାଇ 3 ହେଇଗଲା। ହେଲା, ତାହେଲେ ଗୋଟେ ପଦର ବର୍ଗ ଯୁକ୍ତ ଏକ୍ସ ସ୍କୋୟାର ହେବା ଦରକାର। ତେବେ ତାକୁ ଲେଖିପାରିବ 1 by 3 dx by x ସ୍କୋୟାରଟାକୁ ପଛରେ ଲେଖିପାର। ଏଇଟାକୁ ରୁଟ୍ ଉଭୟ ମୌଳିକ ସଂଖ୍ୟା ଅଛି, ଏଇଟା ବି ଗୋଟେ ସ୍କୋୟାର ଲେଖିପାର, ସ୍କୋୟାର ରୁଟ୍ ଅଫ୍ 7 ବାଇ 3ର ସ୍କୋୟାର। ଓକେ, ତୁମର ଏ ହେଲା ଏଇଟା ହେଲା ତୁମର ସୂତ୍ର ୱାନ୍ ବାଇ ଏ, ସରି, ସୂତ୍ରରେ ମୁଁ ୱାନ୍ ବାଇ ଏ ଛାଡ଼ି ଦେଇଛି, 1 by a tan inverse x by 1 by a ଗୋଟେ ରହିବ। ତେଣୁ ୟାର ଇଣ୍ଟିଗ୍ରେସନ୍ କ'ଣ ହେବ? ଏତିକିର ଇଣ୍ଟିଗ୍ରେସନ୍ ହେବ ୱାନ୍ ବାଇ ଏ, ଏ ହେଉଛି ଏଇଟା ରୁଟ୍ 7 ବାଇ ରୁଟ୍ 3, 1 by a tan inverse x by a ଏତିକି ହେବ, ଯୁକ୍ତ ସି। ଏଇଟା ଓଲଟି ଗଲେ କ'ଣ ହେବ? ରୁଟ୍ ତିନି ଉପରକୁ ପଳାଇବ, 1 by 3 root 3 by root 7 into tan inverse x root 3 by root 7 plus c। ତୁମେ ତିନିକୁ ରୁଟ୍ ଥ୍ରୀ କାଟିପାର। କାଟିଦେଲେ ତୁମର କ'ଣ ହେଇଯିବ? ୱାନ୍ ବାଇ ରୁଟ୍ 21 ହେଇଗଲା, ସେ root 3 root 7 tan inverse x root 3 by root 7 plus c। ଏଇଟା ହେଉଛି ତୁମର ଫର୍ଷ୍ଟ ବିଟ୍ର answer. What is the question for the second bit? E to the power 4x by e to the power 8x plus 4. The question is in the second bit, e to the power 4x dx whole divided by e to the power 8x plus 4. Okay. ଏଇଟା e to the power 4x ର ସ୍କୋୟାର ନା ନାହିଁ? ତେଣୁ ତୁମେ ସବଷ୍ଟିଟ୍ୟୁସନ୍ କ'ଣ ନେବ? ତଳେ ଲେଖିଦେଉଛି, put e to the power 4x କୁ ନେଇଯା v। E to the power 4x ର ଡେରିଭେଟିଭ୍ କେତେ ପିଲେ? Into 4 is equal to dv by dx। Okay, e to the power 4x dx ର ଭ୍ୟାଲୁ ଦରକାର। E to the power 4x dx ର ଭ୍ୟାଲୁ ହେବ dv by 4। ଏଇସବୁ ଜିନିଷ ଗୁଡ଼ାକ ଆମେ ଏଇଠି ବସେଇଦେବା। ବସେଇଦେଲେ ଉପର ଲବଟା କ'ଣ ହେଇଗଲା? dv by 4। ହରଟା ହେଇଗଲା e to the power 4x କୁ ଭି ଧରିଛ, 8xଟା ହେଇଯିବ ଭି ସ୍କୋୟାର ମିଶାଣ 4। ଏ ୱାନ୍ ବାଇ ଚାରି ପଦାକୁ ପଳେଇଲା, ହବ ହେଇଗଲା dv by v square ଯୁକ୍ତ ଦୁଇ ସ୍କୋୟାର। ଟ୍ୟାନ୍ ଇନଭର୍ସ ଫର୍ମୁଲା ହେଲା, ଏକ୍ସ ସ୍କୋୟାର ଏ ସ୍କୋୟାର ହେଲେ ଟ୍ୟାନ୍ ଇନଭର୍ସ ଫର୍ମୁଲା ତୁମେ ଜାଣିଛ। କ'ଣ ହେବ ଟ୍ୟାନ୍ ଇନଭର୍ସ ଫର୍ମୁଲା? ଇଏ ତାର ୱାନ୍ ବାଇ ଚାରି ଅଛି, ଆ ପାଇଁ ହେବ ୱାନ୍ ବାଇ ଏ, ଏ କିଏ? ଦୁଇ, 1 by a tan inverse v by a, v by 2 plus c। Now just substitute what? E to the power 4x ବସେଇଦେବ। କାହା ଜାଗାରେ?
ବସେଇଦେବ 1 by 8 into tan inverse e to the power 4x whole divided by 2 within bracket plus c। ଏଇଟା ହେଲା ତୁମର ଉତ୍ତର। ଓକେ, ଏଇଟା ହେଲା ତୁମର answer for the second bit. Now we are going to solve the third bit. What is the question? Sec theta tan theta by sec square theta plus 4. It is quite easy problem. Sec theta tan theta d theta by sec square theta plus 4. If you consider sec theta as v, put to sec theta as v, then the total numerator sec theta into tan theta into d theta becomes dv. So the total problem becomes dv by v square plus 2 square, as in the above problem here. କେତେ ହେଲା? Half tan inverse v by 1 by a ଆଗେ 1 by 2 ପଦାକୁ ଗଲା, tan inverse v by 2 plus c. In place of v you have to put sec theta plus c. Okay, this is the third bit. ଟିକେ ଲିଭେଇ ଦେବା, ତାପରେ ଫୋର୍ଥ ବିଟ୍ କରିବା। କପଡ଼ା କୁଆଡ଼େ ଗଲା? Okay. Okay. What is your fourth bit? Fourth bit says e to the power x to the power 9 divided by x to the power 20 plus 4. ପୁଣି ସେଭଳିଆ ଆସିଲା fourth bit, x to the power 9 divided by x to the power 20 plus 4. ଆକୁ ଲେଖିପାରିବ କେମିତିଆ ନା x to the power 9 dx divided by x to the power 10 ର square plus 2 ର square ଏମିତି ଅଛି। X to the power 10 କୁ ଭି ଧରିବା, put to x to the power 10 as your v, 10 x to the power 9 equal to dv by dx. ଲବରେ ଯାହା ଅଛି ତାର ମୂଲ୍ୟ କେତେ? X to the power 9 dx ର ମୂଲ୍ୟ କେତେ? Dv by 10. Okay, with all these substitutions your problem reduces to dv by 10. ଲବଟା ହେଲା, ହରଟା ହେଲା v square plus 2 square. 1 by 10 ତ ପଦାକୁ ଯିବ, ଗଲା। ଆ ଡେରିଭେଟିଭ ହେଉଛି 1 by 2 tan inverse v by 2, 1 by 20 tan inverse v by 2. What is your v? X to the power 10 plus c. Okay, this can be considered as your answer. Then what is the fifth bit? The fifth bit says, ଏଇଟା ତ ଫିଫ୍ଥ ବିଟ୍ କଲି ପିଲେ, ଥାର୍ଡ ବିଟ୍ରେ ଥିଲା dx by x ln x square plus 25। ଆଚ୍ଛା, ମୁଁ ଥାର୍ଡ ବିଟ୍ ଛାଡ଼ି ଦେଇଛି, ଏଇଟା ଫିଫ୍ଥ ବିଟ୍ କଲି, ଫୋର୍ଥ ଓ ଫିଫ୍ଥ ବିଟ୍ କଲି, ଥାର୍ଡ ବିଟ୍ ଛାଡ଼ି ଦେଇଛି। ହଉ ଦେଖ, dx by x into square root of log x ର ସ୍କୋୟାର ପ୍ଲସ୍ 25, 25 ତ ବହିଟା। ହଁ, ଦେଖ ଆମେ କ'ଣ କରିପାରିବା, ଏଇଟାକୁ 1 by log x ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର ଇଣ୍ଟୁ dx by x ଏମିତି କରିଦେଲି ସବଷ୍ଟିଚ୍ୟୁସନ୍। ଏଇଟାକୁ log x କୁ v ଧରିବି, put log x is equal to v, 1 by x equal to dv by dx, so that dx by dx ଏଠି ପଳେଇଲା, x equal to dv. With all these substitutions, your problem reduces to, okay, 1 by v square plus 5 square dot dv. ତାର ଇଣ୍ଟିଗ୍ରେସନ୍ କେତେ? ତାର ଇଣ୍ଟିଗ୍ରେସନ୍ ହେବ 1 by 5 tan inverse V by 5 plus c, which is simply 1 by 5 tan inverse, in place of v just put ln x, ln x by 5 plus c. Okay, ln x କୁ v ଧରିଲ, dx by x ଟା dv ହେଲା, dx by x ଟା dv ହେଇଗଲା, 1 by v square plus 5 square whole into dv, ତାହେଲେ tan inverse v by a। Okay, ଏଇଟା ହେଲା ତୁମର ଥାର୍ଡ଼ ବିଟ୍, ଫୋର୍ ବିଟ୍ ଗଲାଣି। ଏବେ ନେକ୍ସଟ ପ୍ରୋବ୍ଲେମ୍ ହେଲା 6 ବିଟ୍। ଓକେ, 6 ବିଟ୍ କହୁଛି 3x plus 4 by x square plus 4। Okay, ଦିଶିବ ତ ପିଲେ? 3x plus 4 by x square plus 4। ଏଇଟାକୁ ଦୁଇଟା ବାଇ କରିଦେବା। ଦେଖ, 3x by x square plus 4 plus 4 by x square plus 4, ଦୁଇଟା ପାର୍ଟ କରିଦେଲି। ଓକେ, dx ତ ସବୁଠି ରହିବ। 3 ବାଇ 2 କରିଦେଇକିରି ଏଇଟାକୁ 2x by x square plus 4 କରିଦେଲି। ଏମିତି କାହିଁ କଲି? ତଳର ଡେରିଭେଟିଭ୍ ଯଦି ଉପରେ ହେଇଯାଏ, ତାହେଲେ ଉତ୍ତରଟା ଲଗ୍ ଅଫ୍ ହର ହୁଏ। ଇଣ୍ଟିଗ୍ରେସନ୍ର ଗୋଟେ ଟେକ୍ନିକ୍ ହେଉଛି କ'ଣ? ତଳେ ଯାହା ଅଛି ଉପରେ ଯଦି ଠିକ୍ ତା ଡେରିଭେଟିଭ୍ ହେଇଯାଏ। ମୁଁ ଏଠି ଯେଉଁ ତୁମର ଥିଲା 3x ଥିଲା, 3x ତିନିଟା ପଦାକୁ ନେଇଗଲି, ତିନିଟା ପଦାକୁ ଦୁଇଟା ହର ଦେଲି, ଦୁଇଟା ଗୁଣ ଦେଲି। ଫଳରେ ତଳେ ଦେଖ ଯେଉଁ ଅଛି ଏକ୍ସ ସ୍କୋୟାର ପ୍ଲସ୍ 4, ତା ଡେରିଭେଟିଭ୍ ହେଉଛି 2x, ଉପରେ 2x ସୃଷ୍ଟି ହେଇଗଲା। ତେଣୁ ତଳର ଡେରିଭେଟିଭ୍ ଉପରେ ହେଇଗଲା, plus 4 into integration of only dx by ଏଇଟା x square plus 2 square। ଏଇଟା ଦେଖ, ହରର ଡେରିଭେଟିଭ୍ ଉପରେ ହେଲା ମାନେ ଲଗ୍ ହେଇଗଲା, 3 by 2 log of ହର। ଯେତେବେଳେ ବି ଏ କଥା ମନେ ରଖ, ଯେତେବେଳେ ବି ତଳର ଡେରିଭେଟିଭ୍ ଉପରେ ଥିବ, ଲଗ୍ ଅଫ୍ ହର ହେବ। ଆଉ ସେକେଣ୍ଡ ପାର୍ଟଟା ତୁମର ଟ୍ୟାନ୍ ଇନଭର୍ସ ଫର୍ମକୁ ଆସିଗଲା, 1 by 2 tan inverse x by 2 plus c। ଏଇଟା ଦୁଇ ଚାରିଟିଏ କାଟିବ, ହେଇଗଲା ତୁମର ଉତ୍ତର। ଓକେ, ସ୍ଥାନ ଅଭାବ ହେଲା ନା, ଆଉ ଗୋଟେ ବିଟ୍ କରିବା। ଅଛି dx by x square plus 6x plus 13। ଲିଭେଇ ଦେଉଛି, ସ୍ପଷ୍ଟ ଭାବରେ କରିବା। ତା ପରବର୍ତ୍ତୀ ଯେଉଁ ଦୁଇଟା ପ୍ରୋବ୍ଲେମ୍ ଅଛି, ଓକେ, ଶେଷଟା ମୁଁ କରୁଛି। ଦେଖ, 8 ବିଟା କରୁଛି, x plus 5 x square plus 6x plus 13। X plus 5 by x square plus 6x plus 13। ଏଠି ଏମିତି ପ୍ରୋବ୍ଲେମଟା ଅଛି dx। ଆମେ ଦେଖ, ଆର ଡେରିଭେଟିଭ୍ କେତେ କୁହ, ହରର ଡେରିଭେଟିଭ୍ କେତେ କୁହ। ଏଇଟା ତୁମର ଅନ୍ତିମ ବିଟ୍ଟା, 8 ବିଟ୍। ଏଟା 8 ବିଟ୍ କରୁଛି, ତାପରେ 7 ବିଟ୍ ତା ଭିତରେ ବାହାରିବ। ଆର ଡେରିଭେଟିଭ୍ ହେଉଛି 2x plus 6। କେମିତି? ଏଠି ଯଦି ହାଫ୍ ଗୁଣି ଦେବା, ଲବଟା ହେଇଯିବ 2x plus 10। ଫାଇଭ୍ର ଡବଲ୍ କେତେ ହେଇଯିବ? 10। 10 ହେଇଗଲେ ତାକୁ ଏମିତି ଲେଖିଦେବି। ବୁଝିହେଲା? ଏଇ ଯେଉଁ ତଳେ ଅଛି କେତେ? X square plus 6x plus 13। Okay, ଏଇଟା ବାଇ ଏଇଟା ଥରେ, 4 ବାଇ ଏଇଟା ଥରେ। ତାହେଲେ ତାକୁ କ'ଣ ଲେଖିବି? ହାଫ୍ ଇଣ୍ଟୁ 2x plus 6 by x square plus 6x plus 13 ର ଇଣ୍ଟିଗ୍ରେସନ୍ ପ୍ଲସ୍ ଚାରିରେ ହାଫ୍ ଗୁଣା ହେଇଗଲେ ଦୁଇ ହେଇଗଲା, integration of dx by x square plus 6x plus 13। ଏଇଟା ଦେଖ, ତୁମ ପୂର୍ବ ବିଟ୍ର ପ୍ରୋବ୍ଲେମଟା ଖାଲି ଏତିକି ଥିଲା। ଏଇଟା ମୁଁ ଯେମିତି କରିବି, ତୁମ ପୂର୍ବ ବିଟ୍ଟା ସେମିତି ହେବ। ଏଇଠି ଦେଖ, ତଳର ଡେରିଭେଟିଭ୍ ଉପରେ ସୃଷ୍ଟି ହେଇଗଲା। ସବୁବେଳେ ଦେଖିବ, ହରରେ ଯଦି ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ୍ ଅଛି ଓ ଲବରେ ଯଦି ଗୋଟେ ଲିନିୟର ପଲିନୋମିଆଲ୍ ଅଛି। ଲିନିୟର ମାନେ କ'ଣ ପିଲେ? ଏକଘାତୀ। ତଳେ ଦୁଇ ଘାତୀ ପଲିନୋମିଆଲ୍ ଅଛି ଓ ଲବରେ ଏକଘାତୀ ପଲିନୋମିଆଲ୍ ଅଛି, ସେତେବେଳେ ତଳର ଡେରିଭେଟିଭ୍ ଉପରେ ସୃଷ୍ଟି କରିବାକୁ ଚେଷ୍ଟା କରିବ, କଳେ ବଳେ କୌଶଳେ କରିବ। ଯେମିତି ହେଲେ ଏଠି ଯଦି ଏକ୍ସ ସ୍କୋୟାର, ଏଠି ଦୁଇ ସୃଷ୍ଟି କରିବ। ଦରକାର ପଡ଼ିଲେ ଭଗ୍ନାଂଶ କମନ୍ ନେବ, ଯାହା ଗୁଣିବ, ଏଠି ତୁମର ଦୁଇ ରଖିବାର ଅଛି।
ଏ ସ୍କୋୟାର ଡେରିଭେଟିଭ୍ ଏଠି ଯାହା ଥିବ ସେଇ ଟର୍ମର ଡେରିଭେଟିଭ୍ କରିବାର ଅଛି। ଡେରିଭେଟିଭ୍ ଟର୍ମ କଲ, କିଛି ମିଶିଲା କି ଫେଡ଼ା ହେଲା, ଯାହା ବଳିଲା। ତେଣୁ ଏହାର ଡେରିଭେଟିଭ୍ ବାଇ ଏତିକି ପ୍ଲସ୍ ଆଉ ଯାହା ବଳିଲା। ଯାହା ବଳିଲା ଯଦି ଓନ୍ଲି ଗୋଟେ କନଷ୍ଟାଣ୍ଟ 2 4 ଗୋଟେ ସଂଖ୍ୟା ବଳେ, ସିଏ ଗୋଟେ ପ୍ରକାର ହେବ, ଟ୍ୟାନ୍ ଇନଭର୍ସ କରିବା ତାକୁ। ଏଇଟା ତଳର ଡେରିଭେଟିଭ୍ ଉପରେ ହେଇଗଲା ମାନେ ଏଇଟା ଲଗ୍ ହେଇଗଲା। ଏଇଟାର ଇଣ୍ଟିଗ୍ରେସନ୍ ତୁମର ଲଗାରିଦମ୍ ଆସିଯିବ। ତଳର ଡେରିଭେଟିଭ୍ ଉପରେ ଅଛି ମାନେ ଲଗ୍ ଅଫ୍ ହର। ଓକେ, ଆଉ ସେଇଟାକୁ କେମିତି ଭାଙ୍ଗିବା? ଏଇଟାକୁ ପୂର୍ଣ୍ଣ ବର୍ଗରେ ପରିଣତ କର। ହାଇସ୍କୁଲରେ ତୁମେ ପୂର୍ଣ୍ଣ ବର୍ଗରେ ପରିଣତ କଲେ 5 ମାର୍କ ପାଉଥିଲ, ଏଇଠି ଗୋଟେ ମାର୍କ ବି ପାଇବନି। ଏଇଟାକୁ ପୂର୍ଣ୍ଣ ବର୍ଗରେ ପରିଣତ କଲେ କ'ଣ ହେବ? 9 ପ୍ଲସ୍ 4, ଏଇଟା ଗୋଟେ ପୂର୍ଣ୍ଣବର୍ଗ। ଓକେ, ଦେଖ ଏଇଟା କେତେ ହେଇଗଲା? ହାଫ୍ ଇଣ୍ଟୁ ତଳର ଡେରିଭେଟିଭ୍ ଉପରେ ଅଛି, ଏଇଟାକୁ କରିଦେଲି ଲଗ୍ ଅଫ୍ ହର ଏକ୍ସ ସ୍କୋୟାର ପ୍ଲସ୍ 6 ଏକ୍ସ ପ୍ଲସ୍ 13 ପ୍ଲସ୍ 2 ଇଣ୍ଟୁ ସେଇ ଯେଉଁ ପାର୍ଟଟା ହେଇଗଲା ତୁମର, ଦେଖ ଡି ଏକ୍ସ ବାଇ ଏଇଟା ଏକ୍ସ ପ୍ଲସ୍ 3ର ସ୍କୋୟାର ଯୁକ୍ତ 2ର ସ୍କୋୟାର। ଦେଖ, ଏଇଟାକୁ ଯଦି ଭି ନେବ, ଡି ଏକ୍ସଟା ଡି ଭି ହେବ। ମୁଁ ତୁମକୁ କହିଛି, ଯଦି ଆର ଡେରିଭେଟିଭ୍ 1, ଯେଉଁଟାର ଡେରିଭେଟିଭ୍ 1, ତାକୁ କିଛି ସବଷ୍ଟିଟ୍ୟୁସନ୍ ନ ନେଇକି ଡାଇରେକ୍ଟ ଲେଖିଦେବ। କାହିଁକି? ତାର ଡେରିଭେଟିଭ୍ 1 ମାନେ ଆଉ ସେଠିକି ୱିଥ୍ ରେସ୍ପେକ୍ଟ ଟୁ ଆସିବ ନାହିଁ। ନେଲେ ଚଳିବ, ନ ନେଲେ ଚଳିବ। ତେଣୁ ଏଇଟା ତ ଇଣ୍ଟିଗ୍ରେଟ୍ ହେଇଛି, ସେଇଟାର କେବଳ ଇଣ୍ଟିଗ୍ରେସନ୍ ଦରକାର। It is simply log x square plus 6x plus 13, okay, and the other term is, ତାପରେ ଆମେ ଏ ପଦଟା କେମିତି ଇଣ୍ଟିଗ୍ରେଟ୍ କରିବା? ଏ ପଦଟା ତ ଇଣ୍ଟିଗ୍ରେଟ୍ ହେଇଯାଇଛି, half a log x square plus 6x plus 13 modulus। ପ୍ରତି ଲଗାରିଦମ୍ ଟର୍ମରେ ମଡୁଲସ୍ ଦିଆଯାଏ, କାରଣ negative logarithm does not exist। ଏଇଟା ହେଉଛି ଟ୍ୟାନ୍ ଇନଭର୍ସ ହେବ ଏହାର ପ୍ରଥମେ 1 ବାଇ ଏ, ଏ ହେଉଛି ଏଇଟା 1 by a tan inverse x plus 3 by 2 direct ଲେଖିଦେଇପାରିବ ତୁମେ, ପ୍ଲସ୍ ସି। ଏଟାକୁ ଯଦି ଭି ନେବ, ଏଇଟା ଭି ହେଇଥାନ୍ତା, ପୁଣି ବସାଇଥାନ୍ତା, ଏକା କଥା। ଏଇଟା ହାଫ୍ କାଟିଦେବ। This may be your answer। ଯଦି ଏହାର ପୂର୍ବବର୍ତ୍ତୀ ବିଟ୍ କରିଥାନ୍ତ, କେବଳ ଏତିକି ହେଇଥାନ୍ତା ଆନ୍ସର୍। ଏଇଟା ଗୋଟେ ବିଟ୍ ଅଛି, ଠିକ୍ ଆଠ ବିଟ୍ର ପୂର୍ବ ବିଟ୍ ହେଲା। ଆଶା କରୁଛି ତୁମେମାନେ ସହଜରେ ସମାଧାନ କରିପାରିବ।